ଚୀନର ଉହାନରୁ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଭୟର ବାତାବରଣ। ଏଭଳି ସ୍ଥିତିରେ ଭଦ୍ରକ ଜିଲ୍ଲା ଧାମରା ପୋର୍ଟରେ ହଂକଂର ଦୁଇଟି ଜାହାଜ ଲାଗିଥିବା ନେଇ ଆଶଙ୍କାରେ ଭଦ୍ରକ ଜିଲ୍ଲାବାସୀ। ତେବେ ଏନେଇ ସ୍ପଷ୍ଟୀକରଣ ରହିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜାହାଜ ଦୁଇଟି ହଂକଂର ହୋଇଥିବା ବେଳେ ଏହା ବାଂଲାଦେଶର ଚିଟାଗଙ୍ଗରୁ ଆସି ଧାମରାରେ ଲାଗିଛି। ଜାହାଜ ଦୁଇଟିରେ ରହିଥିବା 44 ଜଣ କ୍ରିଉ ମେମ୍ବର ହେଉଛନ୍ତି ଚୀନର ନାଗରିକ। ଜାହାଜ ଦୁଇଟିକୁ ଧାମରା ବନ୍ଦରର ଜିରୋ ପଏଣ୍ଟରେ ରଖାଯାଇ ନିୟମିତ ଭାବେ ସମସ୍ତ ଚୀନ କ୍ରିଉ ମେମ୍ବରଙ୍କ ମେଡିକାଲ ପରୀକ୍ଷା କରାଯାଉଛି। ସମସ୍ତ ପରୀକ୍ଷାରେ କୌଣସି ପ୍ରକାର କରୋନା ଭାଇରସ ଲକ୍ଷଣ ନଥିବା ବେଳେ ଏହାକୁ ନେଇ ଭୟଭୀତ ନ ହେବା ପାଇଁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଘରୋଇ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ତିରୁପୁର ଗାଁରେ। ଗାଁର କାଳିଆ ପୃଷ୍ଟି ନିଜ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କୁ ଟାଙ୍ଗିଆରେ ହାଣି ରକ୍ତାକ୍ତ କରିଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ଲକ୍ଷ୍ମୀପ୍ରିୟାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ବିଜେପି ପକ୍ଷରୁ ବିକ୍ଷୋଭ। ଦିନକୁ ଦିନ ରାଜ୍ୟରେ ବେକାରୀ ଓ ବେରୋଜଗାର ସମସ୍ୟା ବୃଦ୍ଧି ପାଇବା ସହିତ ଓଡ଼ିଶା ଆଜି ଦେଶରେ ପ୍ରଥମ ସ୍ଥାନରେ ରହିଛି। ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଥିପାଇଁ ଏକାମ୍ର ବିଜେପି ନେତା ବାବୁ ସିଂଙ୍କ ନେତୃତ୍ୱରେ ଏହିସବୁ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ବିଶାଳ ରାଲିରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ନାଚୁଣୀ କଲେଜରେ ଯୁବ ରେଡକ୍ରସ ଶାଖା ଏନ୍ସିସି ସମେତ ନାଚୁଣୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ ଓ ପରିପ୍ରକାଶର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 53 ୟୁନିଟ୍ ରକ୍ତ ସମେତ ବିରଳ ଏ ତଥା ଓ ଗ୍ରୁପର 2 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଲେଜର ଅଧ୍ୟକ୍ଷ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯୁବ ରେଡକ୍ରସ କାଉନସିଲର ଅଧ୍ୟାପକ ବିଜୟ କୁମାର ଶତପଥୀ, ମହିଳା ଏନ୍ସିସି ଅଧିକାରିଣୀ ଅଧ୍ୟାପିକା ମିଲି ବେହେରା ପ୍ରମୁଖ ଉପସ୍ଥିତ ରହି ସଚେତନତା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବତୀମାନଙ୍କୁ ଅଶ୍ଳୀଳ ମେସେଜ ପଠାଇବା ମହଙ୍ଗା ପଡ଼ିଲା। ଯୁବତୀମାନଙ୍କ ମୋବାଇଲ ନମ୍ବର ପାଇବା ପରେ ସେମାନଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହେବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ବୃଦ୍ଧଙ୍କୁ ଗିରଫ କରିଛନ୍ତି। ସେ ହେଲେ ଏରେଇ ଅଞ୍ଚଳର ଏସ୍କେ ସରିଫ। ସରିଫଙ୍କ ନିଜ ଘର ଜଟଣୀ ଅଞ୍ଚଳରେ ହୋଇଥିବା ବେଳେ 2002 ମସିହାରୁ ସେ ଭଦ୍ରକ ଜିଲ୍ଲା ଚରମ୍ପାର ଏରେଇ ଅଞ୍ଚଳରେ ପରିବାର ସହ ରହିଆସୁଥିଲେ। ସେ ଏସ୍ବିଆଇରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିବା ବେଳେ ତେବେ ସେ ଗ୍ରାମର ଏକାଧିକ ଯୁବତୀଙ୍କୁ ମୋବାଇଲରେ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହେବା ପରେ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଆରଟିଓ କାର୍ଯ୍ୟାଳୟ ନିକଟରୁ ଜଣେ ଦଲାଲ ଗିରଫ। ଦଲାଲର ନାମ ପୁରୁଷୋତ୍ତମ ବିଶ୍ୱାଳ। ଟାଉନ ଥାନା ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ଏହି ଦଲାଲକୁ କାବୁ କରିବା ସହିତ ତାଙ୍କ ନିକଟରୁ ବିଭିନ୍ନ ଗାଡ଼ି ସମ୍ପର୍କିତ କାଗଜପତ୍ର ସହ 5000 ଟଙ୍କା ଜବତ କରିଛନ୍ତି। ଦଲାଲମାନେ ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ି ସମ୍ପର୍କିତ ବିଭିନ୍ନ କାର୍ଯ୍ୟ କରାଇଦେବା ପାଇଁ ଟଙ୍କା ନିଅନ୍ତି। ଏହି ଦଲାଲ କାର୍ଯ୍ୟରେ କେଉଁ କର୍ମଚାରୀ ସହଯୋଗ କରୁଥିଲେ, ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ପ୍ରକୃତ ଦୋଷୀ ଦଣ୍ଡ ପାଇବ ତ, ନା ଏହା କେବଳ ଆଇନକୁ ଆଖିଠାର? ଉପଯୁକ୍ତ ତଦନ୍ତ ହେବ ନା ଏହି ତଦନ୍ତ କେବଳ ଫାଇଲ ଭିତରେ ରହିବ? ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଙ୍କି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରିବା ଓ ନିରପେକ୍ଷ ତଦନ୍ତ ଦାବିରେ ପୋଲିସ ଡିଜିଙ୍କୁ ଭେଟି ଦାବିପତ୍ର ଦେଲେ କଂଗ୍ରେସର ବରିଷ୍ଠ ପ୍ରତିନିଧି ଦଳ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ବାଙ୍କିର କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ସମେତ ପିସିସିର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ, ନିଶିକାନ୍ତ ମିଶ୍ର, ଜିତେନ୍ଦ୍ର ଦାସ, ଅମିତା ବିଶ୍ୱାଳ ଏବଂ ଶ୍ୟାମସୁନ୍ଦର ହାସଦା ପ୍ରମୁଖ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ଏହା ପଛରେ ଷଡ଼ଯନ୍ତ୍ର ରଚିଥିବା ସମସ୍ତ ବଡ଼ପଣ୍ଡାମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ସହ ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ପାଖରେ ତିର୍ତ୍ତୋଲ ପୋଲିସ ଓ ଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ।
ଶହ ଶହ ଗ୍ରାମବାସୀ ଘଟଣାସ୍ଥଳରେ ପୋଲିସ ଗାଡ଼ି ଆଗରେ ବସି ରହିଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ମୁତାବକ, ସେହି ଗ୍ରାମର ଜନୈକା ମହିଳା ଓ ତାଙ୍କର ଜଣେ ସମ୍ପର୍କୀୟ ମିଶି ଗ୍ରାମର ସିଦ୍ଧାନ୍ତ ଦାସଙ୍କୁ ମାଡ଼ ମାରିଥିବା ସହ ଓଲଟା ଗ୍ରାମର କିଛି ଲୋକଙ୍କ ନାମରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଅନୁସନ୍ଧାନ ନ କରି ଓଲଟା କିଛି ଯୁବକଙ୍କୁ ଗିରଫ କରି ନେଇଥିବା ବେଳେ ଗ୍ରାମବାସୀମାନେ ରାସ୍ତା ରୋକ କରି ଟାୟାର ଜାଳିଥିଲେ। ସେହି ସମୟରେ ପୋଲିସ ଆସି ପହଞ୍ଚିବାରୁ ଲୋକମାନେ ପୋଲିସ ଓ ପୋଲିସ ଗାଡ଼ିକୁ ଅଟକାଇଥିଲେ। ଗ୍ରାମରେ କୋଇଲା ଚୋରି ଓ ବିଭିନ୍ନ ଖରାପ କାର୍ଯ୍ୟରେ ସମ୍ପୃକ୍ତ ମହିଳା ସାମିଲ ଥିବା ଓ କଥା କଥାକେ ସମସ୍ତଙ୍କୁ ପୋଲିସର ଭୟ ଦେଖାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଙ୍କି ଡବଲ ମର୍ଡର ମିଷ୍ଟ୍ରିର ଖୋଲିଲା ଗୁମର। ଗିରଫ ହେଲେ ଦୁଇ ଅଭିଯୁକ୍ତ ବଳିଆ ଓ ଜିତୁ। ଏହା ସହିତ ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିଛି ଗ୍ରାମାଞ୍ଚଳ ପୋଲିସ। ତାହା ମଧ୍ୟରେ ରହିଛି ସୁଶାନ୍ତ ପ୍ରଧାନ ଓରଫ କାଳିଆ, ଯିଏ ହେଉଛି ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ତେବେ ଏହି ହତ୍ୟାକାଣ୍ଡ ଘଟଣା ପଛରେ ନାହିଁ ପଲିଟିକାଲ ଲିଙ୍କ। ପୂର୍ବ ବିବାଦ ହିଁ ହତ୍ୟାକାଣ୍ଡର ପ୍ରମୁଖ କାରଣ। ହତ୍ୟାକାଣ୍ଡ ଘଟଣାରେ ପାଖାପାଖି 15 ଜଣ ଅଭିଯୁକ୍ତ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହତ୍ୟାକାଣ୍ଡ ଘଟଣା ପାଇଁ ମାସେ ଆଗରୁ ହୋଇଥିଲା ଯୋଜନା। କାଳିଆ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ସେ ଏବେ ପୋଲିସ କବ୍ଜାରେ। ତେବେ ଆଗାମୀ ଦିନରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ହ୍ୟାଣ୍ଡକଫ୍ ପିନ୍ଧାଇବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ରାଧାବିନୋଦ ପାଣିଗ୍ରାହୀ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାରୀ ଆବାସ ଯୋଜନା ପାଇଁ ରାଜନୈତିକ ଆକ୍ରୋଶର ଶିକାର। ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଚାପରେ ବ୍ଲକ ପ୍ରଶାସନ ଚେପା ହୋଇଯାଇଛି। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତ ସଞ୍ଜୟ ସାହୁଙ୍କ କ୍ଷେତ୍ରରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଭାବେ କୁହୁଡ଼ି ଗ୍ରାମର ସଞ୍ଜୟ ସାହୁଙ୍କ ନାମ ଅନ୍ତର୍ଭୁକ୍ତ ଥିବାରୁ ଆବାସ ଯୋଜନା କରିବାକୁ କୁହାଯାଇଥିଲା। 2017 ମସିହା ଏପ୍ରିଲ 20 ତାରିଖରେ ସଞ୍ଜୟ ବ୍ୟାଙ୍କ ଖାତାରେ 20,000 ଟଙ୍କା ବ୍ଲକ ତରଫରୁ ଜମା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦଲାଲମାନେ ସଞ୍ଜୟକୁ ଫିସ୍ ମାଗିଥିଲେ। ମାତ୍ର ଦଲାଲମାନଙ୍କ କଥାରେ ରାଜି ନ ହେବାରୁ ଦଲାଲମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାପ ପ୍ରୟୋଗ କରି ସେହି ମାସ 29 ତାରିଖରେ ସଞ୍ଜୟ ଆକାଉଣ୍ଟ ହୋଲ୍ଡ କରି ବ୍ଲକରୁ ଏକ ଟିମ୍ ଯାଇ ତାଙ୍କ ଘରେ ପହଞ୍ଚି ତଦନ୍ତ କରି ଘର ନିର୍ମାଣ କରିବାକୁ କହି ଆସିଥିଲେ। ମାତ୍ର ସଞ୍ଜୟ ଘର ଲିଣ୍ଟେଲ ପର୍ଯ୍ୟନ୍ତ ଉଠାଇ ସେକେଣ୍ଡ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ଯୋଗାଯୋଗ କରିବା ପରେ ତାଙ୍କ ଫାଇଲଟି ବ୍ଲକରୁ ହଜିଯାଇଥିବା ଜାଣିବାକୁ ପାଇଲେ। ପରବର୍ତ୍ତୀ ସମୟରେ 9 ମାସ ପରେ 2018 ଜାନୁଆରୀ 23 ତାରିଖରେ ଆବାସ ଯୋଜନା ଟଙ୍କା ଫେରାଇବା ପାଇଁ ବ୍ଲକରୁ ଏକ ଚିଠି ସଞ୍ଜୟ ପାଖକୁ ଆସିଥିଲା। ସଞ୍ଜୟ ଚିଠି ପାଇ ଆବାସ ଯୋଜନା ସମ୍ପର୍କରେ ବୁଝିବା ପାଇଁ ଟାଙ୍ଗୀ ବିଡିଓ, ଖୋର୍ଦ୍ଧା ଉପଜିଲ୍ଲାପାଳ, ପିଡିଡିଆର୍ଡି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ରାଜନୈତିକ ଆକ୍ରୋଶ ରଖି 2019 ଫେବୃଆରୀ 10 ତାରିଖ ରାତିରେ ସଞ୍ଜୟ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବା ଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏବେ ମଧ୍ୟ ସଞ୍ଜୟ ନ୍ୟାୟ ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି।
ମୁଁ ଟାଙ୍ଗୀ ବ୍ଲକ ଯାଇଥିଲି। ଟାଙ୍ଗୀ ବ୍ଲକର ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନର ସମୀକ୍ଷା କଲା ବେଳକୁ ଗୋଟିଏ ଅଭିଯୋଗ ଆସିଥିଲା, ଏ ସଞ୍ଜୟ ସାହୁ ଯେଠି ରହୁଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାଙ୍କସନକୁ ନେଇକି ଶୁଣିବାକୁ ପାଇଥିଲି ଯେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା, କାମ ବି ଆରମ୍ଭ ହେଲା। ମୁଁ କାମଟା ଦେଖିବାକୁ ଆସିଥିଲି ଆଜି। 20,000 ଟଙ୍କା ବି ତାଙ୍କ ନାଁରେ ସାଙ୍କସନ୍ ହେଲା, ତାଙ୍କର ଆକାଉଣ୍ଟକୁ ଯାଇଥିଲା। ଆଉ ତାପରେ ହଠାତ୍ ଜଣେ ଅଧିକାରୀ ଆସିଥିଲେ ଆଉ ତାପରେ ବନ୍ଦ କରାଗଲା। ଜାଣିପାରିଲି ନାହିଁ କାହିଁକି ଏଇଟା ହେଲା। ବହୁତ ଅସନ୍ତୋଷ ଅଛି ସେଇ ପର୍ଟିକୁଲାର ଇସ୍ୟୁକୁ ନେଇକି ଏ ଗାଁରେ। ମୁଁ ଆସିଥିଲି ଏଠି ଅନୁସନ୍ଧାନ କରିବା ପାଇଁ, ନିଜେ ତଦନ୍ତ କରିବାକୁ ଚାହୁଁଥିଲି, ଜାଣିବାକୁ ଚାହୁଁଥିଲି ଯେ ତାଙ୍କର ଆର୍ଥିକ ପରିସ୍ଥିତି କେମିତି ଅଛି। ଆଉ ଆସିକି ବର୍ତ୍ତମାନ ଦେଖିଲି ଆର୍ଥିକ ପରିସ୍ଥିତି। ଆଉ ଦିନେ ଦୁଇ ଦିନ ଭିତରେ ଯେତେ ବି କାଗଜ ଅଛି, ଏସବୁ ଆମ ପାଖରେ ହସ୍ତଗତ ହେଇଛି, ସବୁ ଆମ ହାତରେ ଅଛି। ଏଇଟା ନିଶ୍ଚିତ ଭାବରେ ଆମେ ୟାକୁ ଠିକ୍ ଜାଗାରେ ଆଲୋଚନା କରିବାକୁ ଚାହିଁବୁ। ମୁଁ ସାଂସଦ ହିସାବରେ ଚାହିଁବି ଯେ କୌଣସି ପ୍ରକାରର ପାତରାନ୍ତର ନୀତିର ଅବଲମ୍ବନ ନ କରାଯାଉ। ଯେ ଗରିବ ଅଛନ୍ତି, ତାକୁ ଯେଉଁ ପ୍ରକାର ସାହାଯ୍ୟ ମିଳିବା କଥା ମିଳୁ। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ବାରମ୍ବାର କହୁଛି, ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ମୁଁ କାମ କରୁଛି ଆଉ ଅପେକ୍ଷା କରୁଛି ଯେ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ କାମ କରିବୁ। ଯେ ଅସହାୟ, ଯେ ଗରିବ, ତାକୁ ସାହାଯ୍ୟ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମ ହଉ, ଯେ ଗରିବ, ଯେ ଯୋଗ୍ୟ, ତାକୁ କାମଟା ମିଳୁ ଆଉ ସୁଫଳ ହାସିଲ ହଉ। ତ ଏଇ ଦିଗରେ ଯେ ସଞ୍ଜୟ ସାହୁ କେସ୍ଟା, ଏଇଟା ସବୁ କାଗଜ ହସ୍ତଗତ ହେଇଯାଇଛି। ଏ ଦିଗରେ ଆମେ ରିପୋର୍ଟ ତିଆରି କରୁଛୁ ଆଉ ଯେଉଁ ଜାଗାରେ ଏଇଟା ଆଲୋଚନା କରା।
କରାଯିବା କଥା ମୁଁ ସାଂସଦ ହିସାବରେ ନିଶ୍ଚିତ ଭାବରେ ଆଲୋଚନା କରିବି।
ଖୋର୍ଦ୍ଧା ଚିଲିକାରୁ ସୁଧାଂଶୁ ବୈରିକଞ୍ଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।